55 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଅଧାପନ୍ତରିଆ ରାସ୍ତା ନିର୍ମାଣ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର ପ୍ରତିବାଦରେ ଆଜି ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଗୁଡ଼ିଆ କାଟେଣୀ ଛକ ନିକଟରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏହି ଆନ୍ଦୋଳନ ଯୋଗୁଁ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ବର୍ଷା ଏବଂ ରାସ୍ତାର ସମସ୍ତ ପାଣି ନିଷ୍କାସିତ ନ ହୋଇ ଗୁଡ଼ିଆ କଟଣୀ କିଛି ସାହି ମଧ୍ୟକୁ ପ୍ରବେଶ କରୁଛି। ସାହି ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରିବାକୁ ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଲୋକମାନେ ଏଭଳି ଦୁର୍ଦ୍ଦଶାର ଚରମ ସୀମାରେ ପହଞ୍ଚିବା ପରେ ରାଜପଥକୁ ଓହ୍ଲାଇଥିଲେ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ତୁରନ୍ତ ଡ୍ରେନ୍ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ଥାନୀୟ ପୋଲିସ ପ୍ରଶାସନ ତୁରନ୍ତ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲା। ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯିବା ସହିତ ସମସ୍ୟାର ଶୀଘ୍ର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହୋଇଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଦିଆହେଇଛି କଣ୍ଟ୍ରାକ୍ଟରକୁ, ଯେତେ ଶୀଘ୍ର ସେ କରିବ। ଏ ତ ଗୋଟେ ଦିନ କାମ ନାହିଁ।
ଯେହେତୁ ଆସିକି ଦେଖିକି
ମାନେ ସରପଞ୍ଚ କିଏ? ସରପଞ୍ଚ ଆଉ କହୁନ ଟିକେ କେମିତି ଡ୍ରେନେଜ ବ୍ୟବସ୍ଥା।
ପଠେଇଦେଲେ।
ପାଣିଟା କେତେ ଦିନ ରହିବ?
ଏଇଟା ରହିବ ମାନେ ମାସ ପର୍ଯ୍ୟନ୍ତ ରହିବ। ଝିପି ଝିପି ବର୍ଷା ଚାଲିଲା ମାନେ ମାସେ ଯାଏ। ଏଇ ପାଣିରେ ହିଁ ଆମ ପିଲା ସବୁ
ପିଲାମାନେ ବି ଚଳି ପାରୁନାହାନ୍ତି, ଆମେ ଚଳି ପାରୁନୁ, ସମସ୍ତଙ୍କୁ ବି ଜ୍ୱର ହେଲାଣି। ଏ ପାଣିରେ ଚଳିକି ଜ୍ୱର ହଉଛି, ଘରେ ପାଣି ପଶିଗଲାଣି।
ତମର ଯୋଉ ଅବସ୍ଥା ଏଇଟା ଖରାପ, ଆଉ କୋଉଠି ନାହିଁ। ଏନ୍ଏଚ୍ ସାଇଡ୍ କଥା ଆଜ୍ଞା, ସବୁଠି ଏଇ ଅବସ୍ଥା। କମ୍ପ୍ଲିଟ ନ
ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।